ରାଜକୋଟରେ ତୃତୀୟ ଟେଷ୍ଟ, କମ୍ବ୍ୟାକ୍ କରିବେ ଜାଡେଜା, ରାହୁଲ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ତୃତୀୟ ଟେଷ୍ଟ ସିରିଜ୍ରେ ରାଜକୋଟରେ ଖେଳାଯିବ। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଖୁବ୍ ଶୀଘ୍ର ଦଳର ଘୋଷଣା କରିପାରେ। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। ଅପରପକ୍ଷରେ ଆଘାତ କାରଣରୁ ଦ୍ୱିତୀୟ ମ୍ୟାଚ୍ରୁ ବାଦ୍ ପଡ଼ିଥିବା ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ତୃତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବା ନେଇ ଚର୍ଚ୍ଚା ହେଉଛି। ସୂଚନାରୁ ପ୍ରକାଶ ଯେ ବିରାଟ କୋହଲି ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଥମ ଦୁଇଟି ମ୍ୟାଚ୍ ଖେଳିନଥିଲେ। ବର୍ତ୍ତମାନ ତୃତୀୟ ମ୍ୟାଚ୍ରେ ଖେଳିବା ନେଇ ସେ ବିସିସିଆଇକୁ କୌଣସି ସୂଚନା ଦେଇନାହାନ୍ତି। ଭାରତୀୟ ଦଳକୁ ଫେରିବା ନେଇ ବିରାଟ ନିଷ୍ପତ୍ତି ନେବେ। ସେ ଯେବେ ଖେଳିବାର ନିଷ୍ପତ୍ତି ନେବେ, ସେତେବେଳେ ତାଙ୍କୁ ଦଳରେ ସାମିଲ କରାଯିବ। ଅପରପକ୍ଷରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ କେଏଲ୍ ରାହୁଲ ପ୍ରଥମ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ପ୍ରଥମ ଇନିଂସରେ ରାହୁଲ 123 ବଲ୍ରେ 86 ରନ୍ ହାସଲ କରିଥିଲେ। ସେହିପରି ଜାଡେଜା 180ଟି ବଲ୍ରେ 87 ରନ୍ କରିଥିଲେ। ଏହା ସହିତ ସେ ପ୍ରଥମ ଇନିଂସରେ ତିନୋଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ବିସିସିଆଇ ଖୁବ୍ ଶୀଘ୍ର ଆଗାମୀ ତିନୋଟି ମ୍ୟାଚ୍ ପାଇଁ ଦଳର ଚୟନ କରିବ। ଏଥିରେ ଦୁଇ ରାହୁଲ ଏବଂ ଜାଡେଜାଙ୍କୁ ଦେଖିବାକୁ ମିଳିପାରେ। ଏନେଇ ଭାରତୀୟ ଦଳ ଏବଂ ପ୍ରଶଂସକଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି।